କୋଉ ସ୍ତ୍ରୀ କହୁଛ? ଶ୍ରିୟା ଭାଉଜ କଥା କହୁଛ ତ? କଳଙ୍କି ମା ଏଥିପାଇଁ କହୁଛି, ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡ଼ିରେ ବୁଲିବେ, ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି। ମୋ ଭାଇ ତାକୁ 3 ଥର ବଡ଼ ବ୍ଲଡ ଦେଇକି ବଞ୍ଚି। ଶୁଣନ୍ତୁ, ତାଙ୍କ ମା ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ଟିକେ ଦୂରରେ ରଖନ୍ତୁ, ହେଲା। ନା ନା, ରହ ପୁଅ। ହଁ, ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଆଙ୍କୁ ସେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ? ମେଡ଼ିସିନ କ'ଣ ଖାଇଲା ମୋ ପୁଅ? ଏଥିରେ ମେଡ଼ିକାଲରେ ପୁଅ ପଡ଼ିଛି, ମେଡ଼ିକାଲରେ ପୁଅ ପଡ଼ିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ୍ ବନ୍ଦ ହେଇଗଲାଣି, ମେଡ଼ିକାଲରେ ଗୋଟେ ସାର୍ଟିଫିକେଟ୍ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସ୍ରେ ଦେଇଦେବି, ହେଲା। ସେଥିରେ ତା ମା କେବେ ମାନେ ମା ପୁଅର କେମିତି ସମ୍ପର୍କ?
ହ୍ୟୁମାନ ସାଗର ଯେତେବେଳେ ମେଡିକାଲରେ ପଡ଼ିଲେ, ତା ପୂର୍ବରୁ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଭାଇମାନେ
ଆଜ୍ଞା। ତାଙ୍କ ସ୍ତ୍ରୀ କେବେ ନଥିଲେ। ରହ ପୁଅ, ଟିକେ ରହ ପୁଅ, ଟିକେ ରହ, ରୁହନ୍ତୁ। କୋଉ ସ୍ତ୍ରୀ କହୁଛ? ଶ୍ରିୟା ଭାଉଜ କଥା କହୁଛ ତ?
ନାଇଁ ନାଇଁ, ମୁଁ ଜାଣିଛି।
ସେ ଶ୍ରିୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା, ସେଇ ତ କେସ୍ ଦେଲେ। ସେଇ ଦିନଠୁ ଭାଇ ପୁରା ଡାଉନ୍ ହେଇଯାଇଛନ୍ତି, ତାଙ୍କ ଚିନ୍ତାରେ ଭାଉଜ ଡାଉନ୍ ହେଇଯାଇଛନ୍ତି। ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବେନି ଗୋଟେ ବାବା?
କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
ହ୍ୟୁମାନ ସାଗର ଦେହ ଖରାପ କେବେଠୁ ହେଇଥିଲା?
ତା ଡିଭୋର୍ସ ଯୋଉ କେସ୍ କଲେ, ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ।
ମୁଁ ଜାଣିଛି।
ତାପରେ ବି ଭାଉଜ ଦିନେ ଫୋନ୍ କରିକିନା ପଚାରିଛନ୍ତି ଭାଉଜ ଭାଇକୁ କି ତମେ ଖାଇଲ କି କ'ଣ, ତମର ତ ଡିଭୋର୍ସ ହେଇନି।
ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା।
ହଁ।
ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ ମାମୁଁ କିଏ କିଛି ଦେଖା
ରୁହ। କାହିଁକି କହିବନି?
ଆସିନାହାନ୍ତି ଭାଇ, ମୁଁ ଏକଲା ନେଇକି ଯାଇଛି ମେଡିସିନ।
କଣ ପାଇଁ କହିବନି?
ଭାଇ, ଡକ୍ଟର କତି ମୁଁ ନେଇକି ଯାଇଛି, ସିଏ କ'ଣ କହିବେ?
ହଉ, ପ୍ରଶାନ୍ତ ବାବୁ କୁହନ୍ତୁ, ତମ
ଡକ୍ଟର କତି ମୁଁ ନେଇକି ଯାଇଛି। ଡକ୍ଟର ଯାଇ ଆପଣ ଯାଇ ଦେଖନ୍ତୁ ସେଠି ମେଡ଼ିକାଲ, ମାନେ ଫ୍ୟାମିଲି ଗାର୍ଡ଼ିଆନ୍ ମୁଁ ପଡ଼ିଛି ସେଠି, ମୁଁ ପଡ଼ିଛି ସେଠି, ମେଡ଼ିସିନ କିଣିବା ମୁଁ ଯାଇଛି। ଆପଣ କ୍ୟାମେରା ବି ଚେକ୍ କରନ୍ତୁ ଭାଇ। ଲୋକ ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡ଼ିସିନ ଦେବେ ଭଲ କରିବାକୁ।
କୁହନ୍ତୁ, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ଅବନତି ଘଟିବା, ଆଜି ମୃତ୍ୟୁ ପାଇଁ ଦାୟୀ କିଏ?
ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ କିଏ ଦାୟୀ? ମେଲେ ଭାଇ ମେଡ଼ିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ? ଘରର ବଡ଼ ଲୋକ ବୁଝିବ ନା ନାହିଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ। ତ ଭାଇ କହିବ ହଁ ଖାଇଦେ।
ମତେ ଫୋନ୍ କରିବେ, ମାମା ମାମା, ହଁ କହିବେ, ମାମା ତୁ ମୋ ଝିଅ, ମୋ ଝିଅ। ନା, ଡ୍ରିଙ୍କ କରନ୍ତି ଭାଇ, କିନ୍ତୁ ଦେହ ଯୋଉ ଖରାପ ହେଲା, ଡକ୍ଟର ତାଙ୍କୁ ମନା କରିଥିଲେ ଡ୍ରିଙ୍କ କରିବାକୁ। ଭାଇ ଜମା ଆଉ ଡ୍ରିଙ୍କ କରୁନଥିଲେ, କିନ୍ତୁ ସେ ଡିପ୍ରେସନରେ ବହୁତ ରହୁଥିଲେ। କଳଙ୍କି ମା ଏଥିପାଇଁ କହୁଛି, ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମ୍ବା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡ଼ିରେ ବୁଲିବେ, ହେଲା।
ଯଦି ସ୍ୱାମୀର ରିଲେସନ ଭୁଲି ନ ପାରିଲି, ପୁଅ ଏତିକି ଦିନ ରିଲେସନ ବନେଇଛି, ତାର ଝିଅ ସ୍ତ୍ରୀ ଅଛି, ସ୍ତ୍ରୀ ଝିଅ ଅଛି, ତାର ରିଲେସନ ସେ କେମିତି ଭୁଲିବ? କଣ କରିବ? ସେଇଟା ମା ହେଇକି ବୁଝିବା କଥା ନା ନାଇଁ ତା ମନଟା?
ଟୋଟାଲି କେୟାର ନିଅନ୍ତିନି ସିଏ। ତାଙ୍କ ଦେହ ଯେବେଠୁ ଖରାପ ହେଲା, ତା ମା ଆଜି ଯାଇ ବି ତା ମା ଜାଣିନଥିବ ପୁଅର ରୋଗ କ'ଣ ହେଇଛି।
କେଇଥର ବ୍ଲଡ ନେଇଛି, କେଇଥର
କେଇ ମୋ ଭାଇ ତାକୁ 3 ଥର ବଡ଼ ବ୍ଲଡ ଦେଇକି ବଞ୍ଚି।
କିଛି କରିହବ? ଦେଖ।
ଆଜ୍ଞା।
ସବୁ ରେକର୍ଡ।
ସେଇ ଯୋଉ ପିଏ ନାଁ ଧରୁନାହାନ୍ତି, ସେ ପିଅର ଭଉଣୀ ମୁଁ। ମୁଁ ଅଙ୍ଗେ ନିଭେଇଛି ବୋଲି ମୋ ଭାଇର କଷ୍ଟ କ'ଣ ମୁଁ ଜାଣିଛି।
ନାଇଁ।
ନା, ମୁଁ ରାଖି ଭାଇ ତ ଭାଇ, ମୋର ଗୋଟିଏ ଭାଇ, ତା ମାନେ ନୁହେଁ ଯେ ହ୍ୟୁମାନ ଭାଇ ମୋ ଭାଇ ନୁହଁ। ସିଏ ବଡ଼ ଭାଇ ହିସାବରେ ସିଏ
ଖାଇବା ଯାଏ ନା।
ଦି ଜଣ। ମୁଁ କହିବା ହିସାବରେ ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ। ଯେହେତୁ ଦି ଜଣ ହିଁ ମାରିଛି, ଫାଷ୍ଟ ମାରିଛନ୍ତି ତାଙ୍କ ସ୍ତ୍ରୀ, କାରଣ ତାଙ୍କ ସ୍ତ୍ରୀ ଯେତେବେଳେ ଡିଭୋର୍ସ କେସ୍ କଲେ, କ'ଣ ପାଇଁ କଲେ? ଭାଇ କୌଣସି ଇଏରେ ଭାଉଜଙ୍କ ଅବସ୍ଥାରେ ରଖିନଥିଲେ କି ତାଙ୍କୁ ହାତ ବି ଉଠାଏନି। ଆଜ୍ଞା, କାହିଁକି ଆସିଛନ୍ତି ଶୁଣନ୍ତୁ, ଯୋଉ ହେଉଛି ହସ୍ପିଟାଲରେ ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳାଉଛନ୍ତି।
ପୁଣି ଝିଅକୁ ଟାଣି ଟାଣି
ଝିଅକୁ, ଝିଅ ବାବା ବାବା ଧରିଲେଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କ'ଣ ହେଇଛି କ'ଣ ନାହିଁ? ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି, କ'ଣ ଖାଇଲେ କ'ଣ ନାହିଁ ପଚାରୁଛନ୍ତି? ଆଜି ଆସି ବୟାନ ଦଉଛନ୍ତି ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଏବେ କଥା କହିଲେ ନା କ'ଣ ମିଡ଼ିଆ ବନ୍ଦ କର? କ'ଣ ପାଇଁ ମିଡ଼ିଆ ବନ୍ଦ କର? ତମ ଘରେ ଏତେ ଭାଇ ଅଛନ୍ତି, ଏତେ ମାମୁଁ ଅଛନ୍ତି, କିଏ ପଚାରୁଛନ୍ତି?
ଅନଲାଇନରେ ମଗେଇବେ ଖାଇବା, ସ୍ୟାଣ୍ଡୱିଚ ଗୋଟେ ମଗେଇବେ, ସେଇଆକୁ ଖାଇବେ ନା। ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲେ କେହି ଗୋଟେ ରୋଷେଇ କରନ୍ତିନି। ନା, ମୁଁ ରୋଷେଇ କରିକି ଦେଇଛି ଭାଇଙ୍କୁ। ମୁଁ ରୋଷେଇ କରି ମୋ ଭାଇ ପାଇଁ ରୋଷେଇ, ମୋ ଭାଇ ଜିମ୍ ଇଏ କରେ, ମୋ ଭାଇ ପାଇଁ ମୁଁ ରୋଷେଇ କରି ଦିଏ। ମୁଁ ସାଗର ଭାଇ ପାଇଁ ବି ରୋଷେଇ କରିକିନା ଦିଅ। ମୁଁ ଦି ଜଣଙ୍କୁ ଦେବି। ମୁଁ ମୋ ମା ଚାପିଲେ କ'ଣ ହେଲା? ମୁଁ କହୁଛି ଦି ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।